55ରୁ କୋଷ୍ଟାଲ ହାଇୱେ କି କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ, କେନ୍ଦ୍ର ଅଣଦେଖା ତାଲିକା ଦେଇ ବର୍ଷିଲା ବିଜେଡି। କାହିଁକି ଓଡ଼ିଶା ବିଜେପି ସାଂସଦଙ୍କ ତୁଣ୍ଡରେ ତାଲା? କୁଆଡ଼େ ଗଲା ନିର୍ବାଚନ ବେଳର ମାଳମାଳ ପ୍ରତିଶ୍ରୁତି? ଜନସ୍ୱାର୍ଥକୁ ବଳି ପକାଇବା ପାଲଟିଛି ବିଜେପିର ଅସଲ ଚରିତ୍ର। କଚ୍ଛପ ଗତିରେ ଚାଲିଛି କଟକରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ। 9 ବର୍ଷ ହେଲା କାମ ଚାଲିଛି, ଚାଲିଛି, ସରିବାର ନାଁ ନେଉନି। ଅନେକ ଷ୍ଟ୍ରେଚ୍ରେ କାମ ବନ୍ଦ ବି ରହିଛି। ଗତ 5 ବର୍ଷ ଭିତରେ ଗଲାଣି 500ରୁ ଅଧିକ ଜୀବନ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘର ବି ସେହି ଜାତୀୟ ରାଜପଥ ଦେଇ ପଡୁଛି। ହେଲେ ଲୋକଙ୍କ ସମସ୍ୟା ତାଙ୍କ ଆଖିକୁ ଦିଶୁନଥିବା କହି କଟାକ୍ଷ କରିଛି ବିଜେଡି। ସେହିପରି 2015ରେ ରାମେଶ୍ୱରମରୁ ଦୀଘା କୋଷ୍ଟାଲ ହାଇୱେ ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହା ଅର୍ଥନୈତିକ କରିଡର ହେବା ସହ ପର୍ଯ୍ୟଟନ ବିକାଶ କରିବା ଆଶାରେ ଖୁସି ଥିଲେ ଲୋକେ। 8,000 କୋଟିର ଏହି ପ୍ରକଳ୍ପ ପାଇଁ 8 କୋଟି ବି ଖର୍ଚ୍ଚ ହୋଇନି। ଫାଇଲରୁ ବାହାରି କାମ ହେବ ନା ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଭୁବନେଶ୍ୱର ପାଇଁ 2022 ଏପ୍ରିଲରେ ଘୋଷଣା ହୋଇଥିଲା କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ରାଜ୍ୟ ସରକାର ଏହାକୁ ଗ୍ରହଣ କରି ଟ୍ରାଫିକ ସମସ୍ୟା ନ ରହିବା ପାଇଁ ଆଲାଇନମେଣ୍ଟ ବ୍ୟବସ୍ଥା କରିଥିଲେ। 600 କୋଟି ଟଙ୍କାରେ ଜମି ଅଧିଗ୍ରହଣ ପାଇଁ ବି ସହଯୋଗର ହାତ ବଢ଼ାଇଥିଲେ। ଭୁବନେଶ୍ୱର ସାଂସଦ ବି ଯୋଜନା ନେଇ ବାହା ବାହା ନେବାର ସୁଯୋଗ ହାତଛଡ଼ା କଲେନି। ହେଲେ ପର ମୁହୂର୍ତ୍ତରେ ଭୁବନେଶ୍ୱର ସାଂସଦ ଏ ପ୍ରସଙ୍ଗକୁ ଏଡ଼ାଇ ଚାଲିଥିବା ବିଜେଡି ଅଭିଯୋଗ କରିଛି। ରିଙ୍ଗ ରୋଡର ଭାଗ୍ୟ ଓ ଭବିଷ୍ୟତ ନେଇ ଜବାବ ମାଗିଛି ବିଜେଡି। ବିକାଶର ପ୍ରତିଶ୍ରୁତିକୁ ପାଣି ଫୋଟକା କରିଥିବା ବିଜେପି ସାଂସଦମାନେ ଆସନ୍ତା ନିର୍ବାଚନରେ କେମିତି ଲୋକଙ୍କୁ ସାମ୍ନା କରିବେ, ସେ ନେଇ ପ୍ରଶ୍ନ କରିଛି ବିଜେଡି।
କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଯେତେବେଳେ ଏଇ ଡିକ୍ଲାରେସନଟି ହେଇଥିଲା, ଆମର ଭୁବନେଶ୍ୱରର ମାନ୍ୟବର ସାଂସଦ ମହୋଦୟା ତାଙ୍କର ସବୁ ସୋସିଆଲ ମିଡ଼ିଆରେ ତାକୁ ରଖିଥିଲେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଡିକ୍ଲାର କରିଥିଲେ। କିନ୍ତୁ ଆଜି ଯଦି ତାଙ୍କୁ ଏ ବିଷୟରେ କିଏ ପ୍ରଶ୍ନ କରୁଛି, ତେବେ ସେ ଏଇ ଟପିକକୁ ହିଁ ଆଭଏଡ଼ କରିକିରି ଚାଲି ଯାଉଛନ୍ତି। ଜନସାଧାରଣଙ୍କୁ ସେ ଜବାବ ମଧ୍ୟ ରଖୁନାହାନ୍ତି ଯେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ରହିଛି।
ବିଜେପିର ପ୍ରତିଶ୍ରୁତି ଓ ବାସ୍ତବତାର ଚିତ୍ର କଥା ଜାଣିଲେଣି ରାଜ୍ୟବାସୀ। ଭୁବନେଶ୍ୱର ଇସ୍କନ ଆଗରେ ବର୍ଷା ଦିନେ ପାଣି ଜମି ରହୁଛି। ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କେବଳ ଲଜ୍ଜା ଅନୁଭବ କରୁଛନ୍ତି, ହେଲେ ବିକଳ୍ପ ପନ୍ଥା ବାହାର କରୁନାହାନ୍ତି। ଏପରିକି ଖାଲଖମା ରାସ୍ତାର ମରାମତି ବି ହେଉନି। ରାଜ୍ୟବାସୀଙ୍କ ସମସ୍ୟାକୁ ବିଜେପି ସାଂସଦ ଦିଲ୍ଲୀରେ ଉଠାଉନାହାନ୍ତି। ଲୋକଙ୍କୁ ହଇରାଣ କରିବାକୁ କେନ୍ଦ୍ର ଜାଣିଶୁଣି ବିଳମ୍ବ କରୁଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ହେଲେ ଓଡ଼ିଶାର ଆବଶ୍ୟକତା ନେଇ କେନ୍ଦ୍ର ଆଗରେ ସ୍ୱର ନ ଉଠାଇବା ନେଇ ବିଜେପି ସାଂସଦଙ୍କ ବିରୋଧରେ ବର୍ଷିଛି ବିଜେଡି। କେନ୍ଦ୍ର ଅବହେଳା ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ନବୀନ ବ୍ରିଗେଡ।
ବିଭିନ୍ନ ସମୟରେ ଆମେ କେବଳ ଦେଖୁଛେ ଓଡ଼ିଶା ବିଜେପିର ଯେଉଁ ନେତାମାନେ ଯେଉଁମାନେ ଯାଉଛନ୍ତି ବାହାରକୁ କିଛି ଜିନିଷ କହିବା ପାଇଁ ଯେଉଁଟା ଓଡ଼ିଶା ହକରେ ନାହିଁ, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ କ'ଣ ପାଇଁ ଯେଉଁଠି ଡେଲିବରେଟ୍ ଆବଶ୍ୟକତା ଅଛି ସେ ଜିନିଷକୁ ସେମାନେ ଜାଣି ଶୁଣିକିରି ବନ୍ଦ କରୁଛନ୍ତି। ଗୋଟେ ପଏଣ୍ଟରେ ବିଜୁ ଜନତା ଦଳ ବାଧ୍ୟ ହେବ ଲୋକଙ୍କ ହିତରେ ଏସବୁ କାମର ଆବଶ୍ୟକତାକୁ ଅନୁଭବ କରି ଏଜିଟେସନାଲ ଆକ୍ଟିଭିଟି ବା ଗୋଟେ ଯେଉଁ ରାଜରାସ୍ତାକୁ ଆସିବା ପାଇଁ ଆମର ସଂଗଠନ ବାଧ୍ୟ ହେବ, ଆଉ ଆମେ ଖୁବ୍ ଶୀଘ୍ର ସେଇଟା ମଧ୍ୟ କରିପାରୁ।
ମାଟି ବଡ଼ ନା ପାର୍ଟି? ବିଜେପି ନେତାଙ୍କୁ ଏ ପ୍ରଶ୍ନ ବାରମ୍ବାର ପଚରାଯାଉଛି। ହେଲେ କେନ୍ଦ୍ର ବିଜେପିକୁ ପଦପଦବୀ ପାଇଁ ଡରୁଥିବା ରାଜ୍ୟ ବିଜେପି ନେତାମାନେ ପାର୍ଟିକୁ ଆଗରେ ରଖୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ସ୍ୱାର୍ଥକୁ ବଳି ପକାଉଥିବା ବିଜେପିକୁ 2024ରେ ରାଜ୍ୟବାସୀ ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।